ରାଜା ଦେଖିଲେ ଯୁଧିଷ୍ଠିର।
ଯୁଧିଷ୍ଠିର ବିଚାର କଲେ।
ହସ୍ତିନା
ଶୋକାତୁର ହେଇଛି।
ଯୁଆଡେ ଯିବ ଲକ୍ଷ ଲକ୍ଷ ମଢା ବିଚାର କଲେ, କେଡ଼େ କଥା ହେଲା।
ମଢ ଭାସୁଛନ୍ତି। ଆହା।
କ୍ଷିତି ଥିଲେ ନରପତି ଶୋଭା ପାଏ, ରାତି ଥିଲେ ଚନ୍ଦ୍ର ଉଜ୍ଜଳ, ପଦ୍ମ ଥିଲେ ସରୋବର
ଚନ୍ଦ୍ର ଉଜ୍ଜଳ, ବର ମଞ୍ଜୁଳ,
ଘେନି ସେଇ ମତି ଯୁବତୀ ଗତିରେ ଯୁବା ଥିବାର ମଙ୍ଗଳ।
ତୀରେ ଯୁବା ଥିବାର ମଙ୍ଗଳରେ। ଆରେ ସୁନ୍ଦରୀ ସୁରସ
ଆରେ ସୁନ୍ଦରୀ, ଲଭି ନାହିଁ ଯେ ବଲ୍ଲଭ ସୁର, ମହାସମ୍ପଦ ଥାଇ ହେବ କିସ?
ହେବ କିସ,
ନୟନ ନଥାଇ ଦିଅଁ ଦରଶନେ ଗଲା ପ୍ରାୟ ଉପ।
ଗଲା ପ୍ରାୟ ଉପହାସରେ। ଆରେ ସୁନ୍ଦରୀ।
ଆରେ ରାଜ୍ୟକୁ ରାଜା ସୁନ୍ଦର, ରାଜା ପଳେଇବାରୁ ରାଜ୍ୟଟା ଆମର
ଅରାଜ୍ୟକ ଦୁଶୁଛି।
ଅଶୋଭନ ଦିଶୁଛି।
ତେଣୁ କରି ଦୁର୍ଯ୍ୟୋଧନ ପରା ଭାଇକି ତ ହରେଇ ଦେଲି, ଚାରି ଭାଇ ଯାକୁ ଡାକିକିରି ଆଣିଲି।
ଆଉ ଡାକି ଆଣିଲେ, ଭାଇରେ,
ତୁମେ ମୋ କଥା ଟିକେ ଶୁଣ।
କାହିଁକି ନା ରାଜା ନଥିବାରୁ କୃଷ୍ଣଙ୍କ ଦୟାରୁ ରେ ଦ୍ରୌପଦୀ ସତୀ ବଳେ,
ଭାରତ ଯୁଦ୍ଧରେ ଜୟ କଲେ ବାହୁବଳେ,
ରାଜା ନଥିବାରୁ ରାଜ୍ୟ ଦିଶଇ ଅଶୋଭନ।
ଏଣୁ ମୁଁ କହୁଛି ତୁମେ ଚାରି ଭାଇ ଶୁଣ।
ବୁଝିଲୁ ବାବୁ?
ହଁ।
ଯେତେବେଳେ ଯୁଧିଷ୍ଠିର କହିଲେ, ଭୀମ କହିଲେ, ଭାଇନା, ତମେ ଆଉଥରେ ବନବାସ ଯିବାକୁ ମନ ହେଲା?
ଆହା। ଆହା।
ଯୋଉ ଦୁର୍ଯ୍ୟୋଧନ ମତେ ବିଷ ଲଡୁ ଦେଲା, ଦ୍ରୌପଦୀଙ୍କି ଉଲଗ୍ନ କରୁଥିଲା, କପଟ କଳାରେ ଆମର ସବୁ ସମ୍ପତ୍ତି ନେଇଗଲା, ତାକୁ ଆଉ ଥରେ ମନେ ପକଉଛ?
ଦେଲା, କରୁଥିଲା, ହଁ, ପକଉଛ,
ସେତେବେଳେ ଯୁଧିଷ୍ଠିର କହିଲେ, ମୂର୍ଖ, ତୋର ମୂର୍ଖ ସ୍ୱଭାବ ଯାଇନି।
ହଁ, ଯାଇନି,
ଦୁର୍ଯ୍ୟୋଧନ ଭଳିଆ ଭାଇ ଆଉ ଅଛି କିରେ ରାଜାଟେ?
ମିଳିବନି ରେ ଆଉ।
ପାଷାଣରେ କରିଦେଲେ ରେ ସୁବର୍ଣ୍ଣ ପାଲଟେ,
ଆଲଟେ ଯଜ୍ଞ ରାମ ହେ,
ଚାଲିଲେ ସୁବର୍ଣ୍ଣ ପଦ୍ମ ତା ପାଦ ତଳରେ ଫୁଟେ,
ଫୁଟେ ହରି ରାମ ହେ,
ଅନର୍ଘ୍ୟ ମଣି ମୁକୁଟ ତାର ଶିରେ ସାଜେ।
ଯେ ଜୟ ରାମ ହେ,
ଲକ୍ଷେ ରାଜା ତେଜକୁ ଦୁର୍ଯ୍ୟୋଧନ ତେଜ ଗଞ୍ଜେ।
ଗଞ୍ଜେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଦାଦା ଧୀନା ଦାଦା ଧୀନା ଦାଦା ଧୀନା ଦା ଧୀନା ଦା ଧୀନାମ ତା କିଟି ତାକ ଧିନ୍ଦା ତେରଗଡ଼େ ଧେଇ। କହିଲେ, ହଇରେ ଅଜ, କଣ ହେଲା ରେ?
ଆହା, ନାଇଁ ତାଳଟା ଭଲ ଡାକିଲ ବୋଲି କହିଲି ଆଉ।
ଶୁଣୁ, ଯୁଧିଷ୍ଠିର ବୁଝେଇଲେ, ବାବୁରେ, ସେ ଯଦି ପଥରରେ ହାତ ଦେଇଦେବ ସୁବର୍ଣ୍ଣ ଚାଲିଲେ ତା ପାଦ ତଳରେ ସୁବର୍ଣ୍ଣ ପାଦ ଅନର୍ଘ୍ୟ ମଣି ମୁକୁଟ ତା ମୁଣ୍ଡରେ ଥିଲେ ଲକ୍ଷେ ରାଜାଙ୍କର ତେଜକୁ ମଳିନ କରିଦିଏ।
ଆହା। ବାବୁରେ, ପାଲୁଟି ଯାଉଥିଲା, ଫୁଟୁଥିଲା,
ଦୁର୍ଯ୍ୟୋଧନ ପରା ଭାଇ ଦେଲେ ରେ ହରାଇ।
ଅରାଜ୍ୟକ ଦୁଶୁଛି ରେ ହସ୍ତିନାର ଭୂଇଁ, ତେଣୁ କରି ମୁହିଁ ତ ବଡ଼ ଭାଇରେ ହୋଇବି ରାଜନ,
ହଁ, ମୁହିଁ ତ ବଡ଼ ଭାଇରେ ହୋଇବି ରାଜନ, ପାତ୍ର ମନ୍ତ୍ରୀ ବଣରେ ରହିବ।
ରାଜନ ହିବ ଚାରି ଜଣ
ଆହୁରି ପାଞ୍ଚ ଭାଇ ମିଳିମିଶି ଚଳାଇବା ଯେବେ, ପଦା ଶତ୍ରୁ ରାଜ୍ୟେ ପଶି ନ ପାରିବେ କେବେ।
ଚଳାଇବା ଯେବେ ନ ପାରିବେ କେବେ।
କହିଲେ ଯୁଧିଷ୍ଠିର, ବୋଇଲେ, ମୁଁ ବଡ଼ ଭାଇ,
ମୁଁ ରାଜ୍ୟରେ ରାଜା ହେବି,
ଆଉ ତମେ ଚାରି ଭାଇ ପାତ୍ର ମନ୍ତ୍ରୀ ପଣରେ ଯଦି ରହିବ।
ଆମେ ପାଞ୍ଚ ଭାଇ ଯାକ ଯଦି ମିଳିମିଶିକିରି ଚଳେଇବା, ଯେତିକ ଇନ୍ଦିରା ଆବାସ ଲୋନ ଥିବ ଲେଟିନି ସହିତ ଆମ ଗାଁକୁ ଘିନା ଆଣିବା।
ହଁ, ଅରେ ତାଙ୍କେ ତ ରଜା ପୁଅ, ହସ୍ତିନାର ରାଜା, ତାଙ୍କୁ ନିଅଣ୍ଟ ହେଇଛି, ସେ ଲେଟ୍ରିନ୍ ବାଥରୁମ ଇନ୍ଦିରା ଅଙ୍ଗାର ସତ ଧୌତେ ମଳି ସତ୍ୱ ନ ଯାଏତେ।
କି ପଡ଼ିଆକୁ ଯିବେ କିଏ ଝାଡ଼ା ବଇବାକୁ?
ତୋର ବୁଦ୍ଧିଟା ଅଙ୍ଗାର ବୁଦ୍ଧିଟା।
ହଁ ହଉ,
ଯେତେବେଳେ ଯୁଧିଷ୍ଠିର କହିଛନ୍ତି, ଶୁଣିଦେଲା ଜହୁଆରେ ବୀର ଭୀମ ସେନରେ ବୀର
ମୁଁ ରାଜା ହେବି ବୋଲିକିରି ଭୀମସେନ ହେ ବୀର ଭୀମସେନ,
କମ୍ପ ସାପ ପରି ବୀର କରିଲା ଗର୍ଜ, ନିଶାତ ଦେଇ କହେ ପବନ ତନଇ, ଉଲା ବୋଲି ମୋତେ ଭାବିଲ ବଡ଼, ରାଜା ହେବା ପାଇଁ ଏବେ ମନ ବଳି, ଯୁଦ୍ଧ ବେଳେ ତୁମର ବଳ କି ନ, ଦ୍ରୌପଦୀ କି ଦୁଷା କରିଲା ବିବ, ତା ବାହୁ ରକ୍ତରେ ବେଣୀ କରିଲି ବନ୍ଦ, ବିରାଟ ଦେଶରେ ତାକୁ କୀଚକ ଦେଖ ଭାରିଜା କରିବି ବୋଲି ପଛେ ଗୋଡ଼ା, ତୁମେ ଚାରି ଭାଇ ରଖି ନ ପା କଳେ ବଳେ କୀଚକକୁ କଲି ମୁଁ ସହ।
ବୀର କରିଲା ଗର୍ଜନ, ପବନ ତନଇ ଭାବିଲ ବଡ଼ ଭାଇ, ମନ ବଳିଗଲା, ବଳ କି ନଥିଲା, କରିଲା ବିବସନ, କରିଲି ବନ୍ଧନ, କୀଚକ ଦେଖିଲା, ପଛରେ ଗୋଡ଼ାଇଲା, ଭାଇ ରଖି ନ ପାରିଲ, କଲି ମୁଁ ସଂହାର, ଥିଲା ଆମରିଆ ଘରେ, ତା ଜାନୁ ଉପରେ ମୋର ରହିଥିଲା ମନ, କରିଦେଲି ଚୂର୍ଣ୍ଣ, କରିଅଛି ମୁହିଁ ଭାଗ ଦେବି ନାହିଁ, ର ପାଖେ ଅଛି ଗଦା
ଦୁର୍ଯ୍ୟୋଧନ କହିଥିଲା ଆମରିଆ, ଦ୍ରୌପଦୀ କି ବସାଇବ ତା ଜାନୁ, ସେଇଦିନୁ ରାଗ ମୋର ରହିଥିଲା, ମୋର ଗଦା ମାଡ଼େ ଜାନୁ ହାର କରିଦେଲି, ଦୁର୍ଯ୍ୟୋଧନ ଜାନୁ ଭଗ୍ନ କରିଅଛି, ସିଂହାସନ କାହାକୁ ଭାଗ ଦେବି, ସମର କରିଲେ ମୋର ପାଖେ ଅଛି, ଯମପୁରେ ଚାରି ଭାଇ ଚାଲିଯିବ ସିଧା।
ସିଧା। ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଆହା।